ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ତ ଆଜି ଆମେ ଗୋଟେ ନ୍ୟୁ ରେସିପି ଟ୍ରାଏ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ରସଗୋଲା। ତ ଆପଣମାନେ ଦେଖୁଥିବେ, ଏଠି ପୁରା ଲିଟରଟେ କ୍ଷୀର ସିଝୁଛି ଆମର। ଏଇଟା ପୁରା ଫୁଟିଲା ପରେ ଯାଇକିରି ଆମର ଏଠି ଲେମନ୍ ଜୁସ୍, ଲେମ୍ବୁ ରସ କାଢ଼ିକି ରଖାହେଇଛି। ଏଥିରେ ପୁରା ଆଡ଼୍ କରିଦେବା। ତ କ୍ଷୀରଟା ଛିଡ଼ିକିରି ଆମକୁ ଛେନା ମିଳିଯିବ। ତ କ୍ଷୀରଟା ଫୁଟିବା ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଏବେ ଏଥିରେ ଲେମନ୍ ଜୁସ୍ ପଡ଼ିସାରିଛି। ଦେଖନ୍ତୁ, ଧୀରେ ଧୀରେ ଛିଡ଼ିବା ଆରମ୍ଭ କରିବ। ଛିଡ଼ିବା ଷ୍ଟାର୍ଟ କଲାଣି। ମୁଁ ଦେଖେଇଲାଣି। ଦେଖନ୍ତୁ, ଭଲ ଭାବରେ ପୁରା ଛିଡ଼ିଗଲାଣି ସେ। ଏବେ ଆମେ ଅଲଗା କରିଦେବା ପାଣିରୁ ଛେନାକୁ। ଦେଖନ୍ତୁ, ସେଥିରୁ ଭଲ ଭାବରେ ପୁରା ପାଣି କଡ଼ା ହେଉଛି। ଦେଖନ୍ତୁ, ଲିଟରଟେ କ୍ଷୀରରୁ ଏ ସାଇଜ୍ର ହିଁ ଛେନା ବାହାରିଲା, ଏତିକି ହିଁ ବାହାରିଲା ଛେନା। ଏବେ ଭଲସେ ତାକୁ ମେସ୍ କରିକିରି ଏବେ ରାଉଣ୍ଡ ରାଉଣ୍ଡ ସେପ୍ ଦିଆହବ ଛେନାକୁ। ତ ଏବେ ଏଥିରେ ଟିକେ ଖାଇବା ସୋଡ଼ା ପଡ଼ିବ ଅଳ୍ପ ମାତ୍ରାରେ। ଏଇଟା ପଡ଼ିଲେ କ'ଣ ହବ ନା, ସେ ଫୁଲିବ ପୁରା ରସଗୋଲାଟା। ଆଉ ବାସ୍ନା ପାଇଁ ହାଲକା ଅଳେଇଚ ପାଉଡର ଟିକେ ପଡ଼ିବ। ତ ମିନିମମ୍ ଆକୁ 3ରୁ 4 ମିନିଟ୍ ପୁରା ଏମିତି ମେସ୍ କରିବାକୁ ପଡ଼ିବ, ଦଳିବାକୁ ପଡ଼ିବ। ତାପରେ ଯାଇକି ତାର ସେପ୍ଟା ପୁରା ଭଲ ଆସିବ। ରସଗୋଲା ପାଇଁ ଏବେ ତାର ଶିରା ପ୍ରସ୍ତୁତ ଷ୍ଟାର୍ଟ ହେଇଗଲାଣି। ତ ପାଣି ନିଆହବ। ତ ରସଗୋଲାର ଶିରା ପାଇଁ ଏବେ ଏଠି 3 କପ୍ ପାଣିକୁ ଗରମ କରାହବ। ଚିନି ପଡ଼ିବ ଏଥିରେ। ଏହି କପ୍ରେ ଗୋଟେ କପ୍ ପୁରା ଚିନି କ୍ୱାଣ୍ଟିଟି ସହିତ ନିଆହଉଛି। ଗୋଟା ଅଳେଇଚ ଏବେ ପାଣିରେ ପଡ଼ିବ। ପାଣି ପୁରା ଫୁଟିବ, ଚିନି ପୁରା ମେଲ୍ଟ ହେବ, ତାପରେ ଯାଇକି ଆମେ ଏଥିରେ ଆଡ଼୍ କରିବା ରସଗୋଲା। କିଛି ଅଳେଇଚ ପାଉଡ଼ର ବି ପଡ଼ିଗଲା ଏଥିରେ। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ରସଗୋଲା ରେଡ଼ି ହେଇଗଲାଣି। ଭଲସେ ପୁରା ଦଳିବାରୁ ତାର ସେପ୍ଟା ବି ବଢ଼ିଆ ଆସିଛି। ଆଉ ଚାଲନ୍ତୁ, ଆକୁ ଆଡ଼୍ କରିବା ଶିରାରେ ଏବେ।
ପାଣି ଫୁଟିଥିବା ଅବସ୍ଥାରେ ହିଁ ସେଥିରେ ଆଡ଼୍ କଲେ ସେ ଜଲ୍ଦି ତାର ଅଠାଟା ଧରିବ। ଦେଖିବାକୁ ତ ବଢ଼ିଆ ଲାଗୁଛି।